ନିର୍ମାଣ ହେଉଥିବା ପୁରୀ ଜିଲ୍ଲାର ସର୍ବୋଚ୍ଚତମ 56 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀରାମ ମନ୍ଦିର ଚୂଡ଼ାର ରତ୍ନମୁଦ କାର୍ଯ୍ୟ ଆଧ୍ୟାତ୍ମିକ ପରିବେଶରେ ସମାପନ ହୋଇଯାଇଛି। ଗତ 2 ମାସ ମଧ୍ୟରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଆଜି ଏହି ମନ୍ଦିର ଚୂଡ଼ାର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଆଜି ସକାଳ 11ଟା ପରେ ଇନ୍ଦ୍ର ଇନ୍ଦ୍ରାଣୀ ବରଣ ସହ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆୟୋଜିତ ଯଜ୍ଞ କାର୍ଯ୍ୟରେ ଶ୍ରୀରାମ ମନ୍ଦିର କମିଟିର ସଭାପତି ପ୍ରବୀର ହାଲଦାର ଓ ତାଙ୍କ ଧର୍ମପତ୍ନୀ ସନ୍ତୋଷିନୀ ହାଲଦାର କର୍ତ୍ତା ଓ କର୍ତ୍ତୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଭକ୍ତିଭାବ ପରିବେଶ ମଧ୍ୟରେ ଅପରାହ୍ନ 4ଟାରେ ମନ୍ଦିର ଚୂଡ଼ା ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଖପାଖରୁ ଆସିଥିବା ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧାନ, ସୁନା, ରୂପା, ବିଭିନ୍ନ ପ୍ରକାର ମୁଦ୍ରା ସହ ଅନେକ ପ୍ରକାର ରତ୍ନକୁ ଦାନ କରି ଉକ୍ତ ଦାତବ୍ୟ ଧାନରତ୍ନକୁ ଭକ୍ତମାନେ ମନ୍ଦିର ଚୂଡ଼ାରେ ନେଇ ପୂରଣ କରି ରତ୍ନମୁଦ କାର୍ଯ୍ୟକ୍ରମ ସମାପନ କରିଥିଲେ। ଜୟ ଜୟକାର ଶ୍ରୀରାମ ଧ୍ୱନିରେ ଏହି ରତ୍ନମୁଦ କାର୍ଯ୍ୟକ୍ରମ ସମାପନ ହୋଇଥିବା ବେଳେ ଏଥିରେ ଅନୁଷ୍ଠାନର ସମ୍ପାଦକ ଶିବ ପ୍ରଧାନ, ମୁଖ୍ୟ ଉପଦେଷ୍ଟା ସରୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଠାକୁରଙ୍କ ପ୍ରତି ଭାବମୂର୍ତ୍ତି କେମିତି ରହିଛି, ଲୋକମାନେ କେମିତି
ପ୍ରଭୁଙ୍କ ଆଶୀର୍ବାଦ ଆଗେ ତ ସମସ୍ତଙ୍କ ପାଇଁ ଜୟ ଶ୍ରୀରାମ। ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଏବଂ ସମସ୍ତଙ୍କର ସାହାଯ୍ୟ ଏବଂ ସମସ୍ତଙ୍କର ସହାୟତା ପାଇଁ ଆଜି ଏ ଦଧିନୈତି କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଲା। ମନ୍ଦିରର ଅଧା କାମ ସରିଲା, ଆଉ ଟିକେ ବାକି ରହିଲା। ତାକୁ ପ୍ଲାଷ୍ଟର ଆଉ ରଙ୍ଗ କରି ଏ ଓଡ଼ିଶାର ସବୁଠାରୁ ଉଚ୍ଚତମ ରାମ ମନ୍ଦିର ଭାବରେ ବର୍ତ୍ତମାନ ଆଜିକା ଡେଟ୍ରେ ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚ ରାମ ମନ୍ଦିର ଏବଂ ସବୁଠାରୁ କମ ସମୟରେ ମାସେ 3 ଦିନରେ ଏ ମନ୍ଦିର ନିର୍ମାଣ ହେଇଛି, ଯାହା ଆଜିକା ଦିନରେ ସବୁଠୁ ବିରଳ। ଏତେ କମ ସମୟରେ କେବେ ମନ୍ଦିର ହେଇନାହିଁ। ସମସ୍ତଙ୍କର ସାହାଯ୍ୟ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଏତେ ଦୂର କାର୍ଯ୍ୟ ଆଗେଇ ଆଣିଛୁ। ଆଉ ଉପରବାଲାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆଉ ଟିକେ ଆଶୀର୍ବାଦ ଦେଇ ଏ ମନ୍ଦିରକୁ କମ୍ପ୍ଲିଟ୍ କରି 2023 ଭିତରେ ଆମେ କେମିତି ଏହାକୁ ସମସ୍ତଙ୍କ ପାଇଁ ଅର୍ପଣ କରିବୁ, ସେ ଆମରି ଆଶା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଏବଂ ସମସ୍ତେ ଦୁଇ ହାତ ବଢ଼େଇ ସମସ୍ତ ଆତ୍ମା ଦେଇକି ଆମକୁ ସାହାଯ୍ୟ କରି ଏ ମନ୍ଦିରକୁ ପରିପୂରକ କରନ୍ତୁ।
ଜୟ ସୀତାରାମ।
ଆଜି ରୀତିନୀତିରେ ଥିଲା ହୋମ ଥିଲା। ହୋମ ପରେ ଆମରି ରତ୍ନମୁଦରେ ସେଠି ଧାନ, ଶସ୍ୟ ଏବଂ ପଞ୍ଚରତ୍ନ ତା ଭିତରେ ଭଣ୍ଡାରରେ ତାଙ୍କର ରଖା ହେଲା। ସୁନା ରୂପା ଯେ ଯାହାର ସମସ୍ତେ ଭକ୍ତମାନେ ଦାନ କରିଛନ୍ତି, ସମସ୍ତଙ୍କର ଜିନିଷ ସେଇ ତା ଭିତରେ ପଶିଲା ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଥିଲା, ହୋମ ହେଇଥିଲା ଏବଂ ଲାଷ୍ଟରେ ପୁଷ୍ପାଞ୍ଜଳି ଏବେ ପର୍ଯ୍ୟନ୍ତ ବାକି ଅଛି।
ପୁରୀ ଜିଲ୍ଲାରେ ମାନେ ଏଟା ବଡ଼ ରାମ ମନ୍ଦିର ନାହିଁ, ଓଡ଼ିଶାରେ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଏଠି ହଜାର ହଜାର ରାମ ପ୍ରେମୀ ଆସିକରି ମାନେ ରୁଣ୍ଡ ହେଉଛନ୍ତି। ଆଜି ରତ୍ନ ମୁଦର କାର୍ଯ୍ୟକ୍ରମ ଥିଲା। ହଜାର ହଜାର ମା ଭଉଣୀମାନେ, ରାମପ୍ରେମୀ ଭକ୍ତମାନେ ଆସିକରି ରୁଣ୍ଡ ହୋଇ ଏଠି ମାନେ ରତ୍ନ ମୁଦରେ ଯୋଗଦାନ କଲେ ଏବଂ ପ୍ରସାଦ ସେବନ କରିକିରି ହଜାର ହଜାର ଲୋକ ଯାଉଛନ୍ତି। ସକାଳୁ ଆମେ ଗଲୁ, ଇଏ ଇନ୍ଦ୍ର ଇନ୍ଦ୍ରାଣୀ ବରଣ କରିକି ଆଣିଲୁ। ବରଣ କରିକି ଆଣିଲା ପରେ ଏଠି ମହାଯଜ୍ଞ ଆରମ୍ଭ ହେଲା। ମହାଯଜ୍ଞ ଆରମ୍ଭ ପରେ ରତ୍ନମୁଦ କାମ ଆରମ୍ଭ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ମା ଭଉଣୀମାନେ ଧାନ, ରତ୍ନ, ଯାହା ସବୁ ପଞ୍ଚଶସ୍ୟ ନେଇକିରି ଆସି ମୁଦରେ, ରତ୍ନ ମୁଦରେ ସମର୍ପଣ କରୁଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଏଠି ସେବା ମନୋବୃତ୍ତି ଅଛି। ସେବା ମନୋବୃତ୍ତି ସମସ୍ତଙ୍କ ପାଖରେ ରହିବ। ମାନେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ମାନେ ସାଧୁ ସନ୍ଥମାନେ ବି ଆସୁଛନ୍ତି। ସେଇଠି ସନ୍ଥ ନିବାସ ହେବ। ଆଉ ଆମର ଉତ୍ତରପ୍ରଦେଶରୁ ସାଧୁ ସନ୍ଥ ମହୋଦୟ ଆସିକିରି କହିକି ଯାଇଛନ୍ତି। ସେ ମଧ୍ୟ 4 ଲକ୍ଷ ଟଙ୍କା ମାନେ ଡୋନେଟ୍ କରିଛନ୍ତି। ଆମର କେସିୟର ମହାଶୟ ମୋ ପାଖରେ ଠିଆ ହେଇଛନ୍ତି। ସେମାନଙ୍କୁ ଆମକୁ ଦେଇକି ଯାଇଛନ୍ତି, କହିଛନ୍ତି ସନ୍ଥ ନିବାସ ଗୋଟେ କର ଆଉ ଏଠି ଜରାଶ୍ରମ କର।
ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁନୁଳ ତିଳକଂ ରାଘବଂ ରାବଣାରୀ। ଅଦ୍ୟ ପୂର୍ବ ରାମ ସ୍ତାମୁଗି କଞ୍ଚନ ବୈଦେହରଣ ଜଟାୟ ମରଣ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁରୀ ଦହନଂ ଏତାନି ରଘୁନାଥାୟ ନାଥାୟ ସର୍ବଂ ନମଃ।
ମନ୍ଦିର ପାଇଁ
ଏଠି ଠାକୁରଙ୍କର ଭକ୍ତି ସମସ୍ତଙ୍କ ମନରେ ଜାଗ୍ରତ ହେବାରୁ ଏଠି ଗୋଟିଏ ରାମ ମନ୍ଦିର ତିଆରି ହେଲା।
ଆଉ ବହୁତ ଲୋକ ଏଥିରେ ସହଯୋଗ ସହାନୁଭୂତି ଦେଇଛନ୍ତି, ଦାନ ମଧ୍ୟ ଦେଇଛନ୍ତି। ଏଠି ବାରପଲ୍ଲୀର ଲୋକମାନଙ୍କର ସହାନୁଭୂତି ରହିଛି। ଆଉ ଆମେ ସମସ୍ତେ ଏଥିପାଇଁ ଭାରି ଆଗ୍ରହ ଆଉ ସହଯୋଗପୂର୍ଣ୍ଣ। ଆଉ ମୁଁ ଏଠି ନିଜେ ବି ମଧ୍ୟ କିଛି ଦାନ କରିଛି। ଆଉ ସମସ୍ତ ଲୋକମାନେ ବି ମଧ୍ୟ ଯାହା ଇଏ ଅନୁସାରେ କରିଛନ୍ତି ଏବଂ
ରାମଙ୍କର ମନ୍ଦିର ଏଠି ନିର୍ମାଣ ଆଜିକି 2-3 ମାସ ଭିତରେ ଆଜି ମୁଣ୍ଡି ମାରିବାକୁ ଗଲା। ଆଜି ରତ୍ନମୁଦ ଥିଲା। ସମସ୍ତଙ୍କୁ ଆମର ଯେତକ ପୁରୁଣା କର୍ମକର୍ତ୍ତା ଥିଲେ, ସମସ୍ତଙ୍କ ସହଯୋଗ ଦ୍ୱାରା ଆଜି ଏତେ ବଡ଼ ଯାଇପାରିଛି। ଆଉ ସମସ୍ତ ଭକ୍ତମାନେ ବି ଆଜି ଆସିକି କିଛି ଧାନ, ଅଷ୍ଟଧାତୁ ସମସ୍ତେ ଆସିକି ଏଠି ଆଜି ରତ୍ନମୁଦ୍ରା ଦେଇଛନ୍ତି। ଆଉ ବହୁତ ସମାଗମ ଆଜି ହେଇଥିଲା, ବହୁତ ଲୋକ ବି ଖିଆପିଆ ହେଇଛି। ଆଉ ସମସ୍ତଙ୍କର ଭକ୍ତି ମନୋଭାବ ବି ଏଠି ରହିଛି। ଆମର RS ସଂଗଠନ, ହିନ୍ଦୁ ସଂଗଠନ, ହିନ୍ଦୁ ପରିଷଦ, ଆମର ମାରୁତି ସେନା, ସମସ୍ତେ ବି ସବୁ ସଂଗଠନ ବି କୁହାଯାଇଥିଲା। ଆଉ ସମସ୍ତେ ବି ଆସିକି ସମସ୍ତଙ୍କ ସହଯୋଗରେ ଆଜି ଏତେ ବଡ଼ କାମ ହେଇପାରିଛି। ଆଗକୁ ମୁଁ ଚାହୁଁଛି ସମସ୍ତଙ୍କ ମନ ପ୍ରାଣ ଦେଇକି ଏ ଜାଗାରେ ସମସ୍ତ ଏ କେମିତି ମନ୍ଦିର ନିର୍ମାଣ ହେଇ କେମିତି ପ୍ରତିଷ୍ଠା ହେବ, ଏ ଜାଗା କେମିତି ଭକ୍ତମାନଙ୍କର ଏ ଜାଗା ହେବ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଶ୍ରୀରାମ ଜୟ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।